ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ହସ୍ପିଟାଲରେ ଭିଡ଼, ଶ୍ମଶାନ ଘାଟରେ ନାହିଁ ଜାଗା। କରୋନା ପରେ ଚାଇନାରେ ବ୍ୟାପୁଛି ଆଉ ଏକ ବିପଜ୍ଜନକ ଭାଇରସ। ବିଶ୍ୱକୁ ଆସୁଥିବା କରୋନା ମହାମାରୀ ପରେ ଚାଇନାରେ ଆଉ ଏକ ବିପଜ୍ଜନକ ଭାଇରସ ବର୍ତ୍ତମାନ ମାଡ଼ିବାରେ ଲାଗିଛି। ହ୍ୟୁମାନ ମେଟାନ୍ୟୁମୋ ଭାଇରସ ଦ୍ରୁତ ଗତିରେ ବର୍ତ୍ତମାନ ବ୍ୟାପିବାରେ ଲାଗିଛି। ଏହି ରୋଗରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ହସ୍ପିଟାଲରେ ବଢ଼ିବାରେ ଲାଗିଛି। ପରିସ୍ଥିତି ଏପରି ହୋଇଛି ଯେ ହସ୍ପିଟାଲରେ ବେଡ୍ର ମଧ୍ୟ ଅଭାବ ଦେଖାଦେଇଛି। କେବଳ ଏତିକି ନୁହେଁ, ଶ୍ମଶାନରେ ବି ଶବଦାହ ପାଇଁ ସ୍ଥାନ ମିଳୁନି। ଏହି ଭାଇରସ ଚାଇନାରେ କରୋନା ପରି ହଲଚଲ ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ଅନୁଯାୟୀ HMPV ହେତୁ ବହୁ ସଂଖ୍ୟକ ଲୋକ ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି। ଚାଇନାର ସୋସିଆଲ ମିଡିଆରେ ଦାବି କରାଯାଇଛି ଯେ HMPV, swine flu 1, ତା ସହିତ ମାଇକୋପ୍ଲାଜମା ନିମୋନିଆ ଏବଂ କୋଭିଡ-19 ଭଳି ଅନେକ ଭାଇରସ ଏକା ସାଙ୍ଗରେ ବିସ୍ତାର କରୁଛି। ଫଳରେ ଚାଇନାର ଅବସ୍ଥା ବିଗିଡ଼ିବାରେ ଲାଗିଛି ଏବଂ ଚାଇନା ସରକାର ଏହି ନୂତନ ଭାଇରସ ବିଷୟରେ ସଠିକ ସୂଚନା ଦେଉନାହାନ୍ତି ବୋଲି ଲୋକମାନେ ଚିନ୍ତା କରୁଛନ୍ତି। ଚାଇନାର ସ୍ୱାସ୍ଥ୍ୟ ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ହ୍ୟୁମାନ ମେଟାନ୍ୟୁମୋ ଭାଇରସ ପାଇଁ ବର୍ତ୍ତମାନ କୌଣସି ଟୀକା ଉପଲବ୍ଧ ନାହିଁ। ଏହାର ଲକ୍ଷଣ ସାଧାରଣ ଥଣ୍ଡା ପରି, କିନ୍ତୁ ଏହା ଗୁରୁତର ସଂକ୍ରମଣ ମଧ୍ୟ କରିପାରେ। 14 ବର୍ଷରୁ କମ୍ ପିଲାମାନଙ୍କ ମଧ୍ୟରେ ମାମଲା ବଢ଼ିବାରେ ଲାଗିଛି, ଯେଉଁ କାରଣରୁ ଚାଇନାରେ ସ୍ୱାସ୍ଥ୍ୟ ଅଧିକାରୀମାନେ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ନମ୍ବର 2, ମାଗଣା ରାସନ ସହ ପ୍ରତି ମାସ ମିଳିବ 1000 ଟଙ୍କା। ଭାରତ ସରକାର ଦେଶର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଯୋଜନା କରୁଛନ୍ତି। ଆଜି ବି ଅନେକ ବ୍ୟକ୍ତି ଦିନକୁ ଦୁଇ ବେଳା ଖାଦ୍ୟ ଖାଇପାରୁନାହାନ୍ତି। ଏହିପରି ଗରିବ ଓ ଅଭାବୀ ଲୋକଙ୍କୁ ସହାୟତା କରିବାକୁ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ମାଗଣା ରାସନ ପ୍ରଦାନ କରୁଛନ୍ତି। ଏହାର ଲାଭ ପାଇବା ପାଇଁ ସରକାର ଯୋଗ୍ୟ ବ୍ୟକ୍ତିମାନଙ୍କୁ ରାସନ କାର୍ଡ ପ୍ରଦାନ କରନ୍ତି। ଦେଶର କୋଟି କୋଟି ରାସନ କାର୍ଡଧାରୀ ଅଛନ୍ତି, ଯେଉଁମାନେ କି ମାଗଣା ରାସନ ଯୋଜନାରେ ଲାଭ ଉଠାନ୍ତି। ନିକଟରେ ସରକାର ରାସନ କାର୍ଡଧାରୀଙ୍କ ପାଇଁ ଏକ ପ୍ରମୁଖ ଅପଡେଟ୍ ଘୋଷଣା କରିଛନ୍ତି। ନୂଆବର୍ଷ ଠାରୁ ରାସନ କାର୍ଡଧାରୀମାନେ ସେମାନଙ୍କର ନିୟମିତ ରାସନ ସହିତ 1000 ଟଙ୍କା ପାଇବେ। ଏହି ପଦକ୍ଷେପ ଅନେକ ପରିବାରକୁ ସମର୍ଥନ କରୁଥିବା ବେଳେ ସରକାର ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ସମସ୍ତ ରାସନ କାର୍ଡଧାରୀ ଏହି ସୁବିଧା ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। କେବଳ କେଉଁ ବର୍ଗର ରାସନ କାର୍ଡଧାରୀମାନେ ଏହି ଲାଭ ପାଇବାକୁ ସକ୍ଷମ ହେବେ ନା, ଜାନୁଆରୀ 25ରୁ 2025ରୁ ରାସନ କାର୍ଡଧାରୀମାନେ ପ୍ରତି ମାସରେ 5 କିଲୋଗ୍ରାମ ରାସନ ମାଗଣା ପାଇବେ। ଏହା ବ୍ୟତୀତ 1000 ଟଙ୍କାର ଯୋଗ୍ୟ ହିତାଧିକାରୀଙ୍କ ପରିବାରର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ। ନମ୍ବର 3, ସରକାର କଲେ ବଡ଼ ଘୋଷଣା, ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। କେନ୍ଦ୍ରରେ ଥିବା ମୋଦି ସରକାର ଖୁବ୍ ଶୀଘ୍ର ଚାଷୀଙ୍କ ପାଇଁ ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କିସ୍ତି ଦେବାକୁ ଯାଉଛନ୍ତି, ଯାହା ବହୁ ସଂଖ୍ୟାରେ ଚାଷୀଙ୍କୁ ଉପକୃତ କରିବ। ଫେବୃଆରୀ 1ରେ ଉପସ୍ଥାପିତ ହେବାକୁ ଥିବା ପୂର୍ଣ୍ଣ ବଜେଟ୍ 19ତମ କିସ୍ତି ରାଶିର କୃଷକମାନଙ୍କୁ ମିଳିପାରେ। ତେବେ କିସ୍ତି ରାଶି ସରକାରୀ ଭାବେ କୌଣସି ଘୋଷଣା ହୋଇନାହିଁ। କିସ୍ତିର ଲାଭ କେବଳ ସେହି କୃଷକମାନେ ପାଇପାରିବେ, ଯେଉଁମାନେ କି ସମସ୍ତ ନିୟମ ଅନୁଯାୟୀ କାର୍ଯ୍ୟ ସମାପ୍ତ କରିଛନ୍ତି। ଯଦି ଆପଣ ସମସ୍ତ କାର୍ଯ୍ୟ ସମାପ୍ତ କରିନାହାନ୍ତି, ତେବେ କିସ୍ତି ରାଶି ଆପଣଙ୍କ ଠାରେ ଅଟକିଯିବ। କୃଷକମାନେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶୀଘ୍ର କରିବା ଉଚିତ। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ eKYC ଏବଂ ଜମିକୁ ଯାଞ୍ଚ କରିନେବା ଉଚିତ। ଯଦି ତୁମେ ଏହି କାମ ଶେଷ ନ କର, ତେବେ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ହେବ। ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇପାରିବେ। eKYC ସରିବା ପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନର ସରକାର ଏହି କାମକୁ ମାଗଣାରେ କରୁଛନ୍ତି। କୃଷକମାନଙ୍କୁ ଅର୍ଥନୈତିକ ଉନ୍ନତି ଓ ପ୍ରଗତି ଯୋଗାଇ ଦେବା ଲକ୍ଷ୍ୟରେ ମୋଦି ସରକାର ଏହି କାମ ଆରମ୍ଭ କରୁଛନ୍ତି। ଯଦି ଆପଣ କିସ୍ତିର ଲାଭ ପାଇନାହାନ୍ତି, ତେବେ ତୁରନ୍ତ ଆପଣଙ୍କ ନାମକୁ ଏହି ଯୋଜନାରେ ପଞ୍ଜୀକୃତ କରିପାରିବେ, ଯେଉଁଠାରେ କୌଣସି ବି ଅସୁବିଧା ହେବ ନାହିଁ। ନମ୍ବର 4, ଏଣିକି ଦଶମ ପଢ଼ିଥିଲେ ବି ଚାକିରି। ଆଜିକାଲି ଚାକିରିର ସମସ୍ୟା ଅଧିକ। ଅଧିକ ପଢ଼ିଥିବା ପରେ ବି ପିଲାଙ୍କୁ ମିଳୁନି ଚାକିରି। ଏମିତି ପରିସ୍ଥିତିରେ ଯେଉଁମାନେ ମ୍ୟାଟ୍ରିକ୍ ପାସ୍ କରିନାହାନ୍ତି, ସେମାନଙ୍କ କଥା ପଚାରିବା କିଏ? ହେଲେ ସେମାନେ ବି ରୋଜଗାର କ୍ଷମ ହେବେ, ମାସକୁ ଭଲ ଇନକମ୍ କରିବେ। ହୁଏତ ଆପଣଙ୍କୁ ଏ କଥା ଆଶ୍ଚର୍ଯ୍ୟ ଲାଗୁଥିବ, ଭାବୁଥିବେ ଅଷ୍ଟମ କି ଦଶମ ପାସ୍ କରିଥିବା ପିଲାମାନେ କେମିତି ଚାକିରି କରିବେ? କମ୍ ପାଠ ପଢ଼ିଥିବା ପିଲାଙ୍କୁ ଚାକିରି ଦେବା ପାଇଁ ଉତ୍ତରପ୍ରଦେଶର ମିରଟ ସହରରେ ନୂଆ ଯୋଜନା କରାଯାଇଛି, ଯେଉଁଠି କମ୍ ପଢ଼ିଥିବା ପିଲାଙ୍କୁ ସ୍ୱାବଲମ୍ବୀ କରିବାକୁ ଯୋଜନା ଚାଲିଛି। କମ୍ ପଢ଼ିଥିବା ପିଲାମାନେ mobile repairing, AC repairing, fashion designing, computer hardware making ସହ 30 ପ୍ରକାରର ଟ୍ରେନିଂ ଦେଇପାରିବେ, ଯାହାଦ୍ୱାରା ସେମାନେ ଭଲ ଦୁଇ ପଇସା ରୋଜଗାର କରିପାରିବେ ବୋଲି କୁହାଯାଉଛି। ଅଳ୍ପ ପଢ଼ିଥିବା ପିଲା ଚାକିରି କରିବା କଷ୍ଟ। ସେଥିଲାଗି ଦଶମ ପଢ଼ିଥିବା କିମ୍ବା ଦ୍ୱାଦଶ ପଢ଼ିଥିବା ପିଲାଙ୍କୁ ଚାକିରି ଦେବା ପାଇଁ କାନାଡ଼ା ବ୍ୟାଙ୍କ ଗ୍ରାମୀଣ ରୋଜଗାର ସଂସ୍ଥା ଦ୍ୱାରା ନୂଆ ଯୋଜନା କରାଯାଉଛି। କେବଳ ଯୋଜନା କରାଯାଉଛି ତାହା ନୁହେଁ, ବରଂ ଜାନୁଆରୀ 1 ତାରିଖରୁ ପିଲାଙ୍କୁ ଟ୍ରେନିଂ ଦେବାର କାର୍ଯ୍ୟକ୍ରମ ବି ମଧ୍ୟ ଆରମ୍ଭ ହୋଇଛି। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଚାଷୀଙ୍କୁ ମିଳିବ 291 କୋଟି ଟଙ୍କା। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ 3 ଦିନିଆ କୃଷି ଓଡ଼ିଶା 2025ର ସମାରୋହ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 3 ଦିନ ଧରି ଅନୁଷ୍ଠିତ ହେଉଛି। ସାରା ରାଜ୍ୟରୁ ହଜାର ହଜାର ଚାଷୀ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ମେଳାରେ କୃଷି ଉପକରଣ, ଉନ୍ନତ ପ୍ରଣାଳୀର ଚାଷ ପଦ୍ଧତି, ଉନ୍ନତ କିସମର ବିହନ ଓ ବିଭିନ୍ନ ପ୍ରକାରର କୃଷି ସମ୍ବନ୍ଧୀୟ ଜ୍ଞାନକୌଶଳ ପ୍ରଦର୍ଶିତ କରାଯାଉଛି, ଯାହା ଚାଷୀ ଆୟ ବୃଦ୍ଧିରେ ସହାୟକ ହେବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଦିନିଆ ବର୍ଷାରେ ଫସଲ କ୍ଷତି ସହିଥିବା ଚାଷୀଙ୍କୁ ଡିବିଟି ମାଧ୍ୟମରେ ସହାୟତା ଦିଆଯିବ। କ୍ଷତିଗ୍ରସ୍ତ 6,66,000 ପରିବାରକୁ 291 କୋଟି ସହାୟତା ରାଶି ଯୋଗାଇ ଦିଆଯିବ। 3 ଦିନିଆ କୃଷି ଓଡ଼ିଶା 2025 କାର୍ଯ୍ୟକ୍ରମରେ ଅଭିଭାଷଣ ଦେଇକି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା କୃଷି ଭିତ୍ତିକ ଅର୍ଥନୀତି, କୃଷି ଓଡ଼ିଶା ଅନ୍ନଦାତାଙ୍କୁ ସମର୍ପିତ। କୋଭିଡ ସମୟରେ ବି ଚାଷୀ ବିଲକୁ ଯାଇକି ଚାଷ କରିଛନ୍ତି। କରୋନା ଭୟରେ ସମସ୍ତେ ଘରେ ରହିଥିବା ବେଳେ ଚାଷୀ ବିଲରେ ଥିଲେ। ଚାଷୀଙ୍କୁ ସୁରକ୍ଷା ସରକାରଙ୍କର ପ୍ରାଥମିକ ଦାୟିତ୍ୱ। ନମ୍ବର 6, ଭାଙ୍ଗିଲେ ପ୍ରୋଟୋକଲ। ନାନୋ କାରରେ ଗଲେ ଲୋକସେବା ଭବନ। ମୁଖ୍ୟମନ୍ତ୍ରୀଙ୍କୁ କାରରେ ବସାଇ ନେଲେ ଉପମୁଖ୍ୟମନ୍ତ୍ରୀ। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଲା ନିଆରା ଦୃଶ୍ୟ। ନାନୋ କାରରେ ବସି ବରମୁଣ୍ଡା ପଡ଼ିଆରୁ ଲୋକସେବା ଭବନକୁ ଗଲେ ମୁଖ୍ୟମନ୍ତ୍ରୀ। ତେବେ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ ରହିଥିଲେ, ଯିଏକି ଏହି ନାନୋ କାରକୁ ଡ୍ରାଇଭ୍ କରୁଥିଲେ। ଏହା ସହିତ ତାଙ୍କ କାର ପଛ ସିଟ୍ରେ କୃଷି ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ବସିଥିଲେ। ତେବେ କାରକେଡ୍ ଛାଡ଼ିକି ମୁଖ୍ୟମନ୍ତ୍ରୀ ନାନୋ ଗାଡ଼ିରେ ଯିବାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେବାର ଆଉ ଥରେ ପ୍ରମାଣ ଦେଇଛନ୍ତି ମୋହନ ମାଝୀ। ଜାଣି ରଖିବା ଉଚିତ ଯେ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜ କାମ ସାରିବା ପରେ ସଚିବାଳୟକୁ ଯିବାକୁ ବାହାରିଥିଲେ। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ ତାଙ୍କୁ ନାନୋ କାରରେ ବସି ଲୋକସେବା ଭବନକୁ ଯିବାକୁ କହିଥିଲେ। ଆଉ ଉପମୁଖ୍ୟମନ୍ତ୍ରୀଙ୍କର କଥା ରଖି ପ୍ରୋଟୋକଲ ଭାଙ୍ଗିବା ସହ ନାନୋ କାରରେ ବସି ଲୋକସେବା ଭବନକୁ ଯାଇଥିଲେ ମୋହନ ମାଝୀ। ଏହା ପୂର୍ବରୁ ମଧ୍ୟ ନିଜ ପାଇଁ ବୁକ୍ ହୋଇଥିବା ସ୍ୱତନ୍ତ୍ର ଫ୍ଲାଇଟ୍କୁ ବାତିଲ କରିକି ସାଧାରଣ ଲୋକଙ୍କ ଭଳି ବିମାନରେ ଯାତ୍ରା କରିଥିଲେ ମୋହନ ମାଝୀ, ଯାହାକି ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଆଜି ପ୍ରୋଟୋକଲ ଭାଙ୍ଗିକି ମୁଖ୍ୟମନ୍ତ୍ରୀ ନାନୋ କାରରେ ଯିବାର ଚର୍ଚ୍ଚା ବିଷୟ ପାଲଟିଛି। ନମ୍ବର 7, ବର୍ଷ ଆରମ୍ଭରୁ ଚମକାଇଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 72,600 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ଦର 79,200 ଟଙ୍କା ରହିଛି। 22 ଓ 24 କ୍ୟାରେଟରେ 800 ଓ 870 ଟଙ୍କା ବଢ଼ିଛି। ସେହିପରି ଦେଶର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 72,750 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 79,350 ଟଙ୍କା ରହିଛି। 22 ଓ 24 କ୍ୟାରେଟରେ 800 ଓ 870 ଟଙ୍କା ବୃଦ୍ଧି ପାଇଛି। ନମ୍ବର 8, ଆସିଲା ନୂଆ ଟ୍ରାଫିକ୍ ନିୟମ। ଏଣିକି ଚାଲାଣ କଟିବ ହଜାରେ ନୁହେଁ, ଲକ୍ଷ ଲକ୍ଷ ଟଙ୍କା। ଦେଶରେ ଗାଡ଼ି ସଂଖ୍ୟା ନିୟମିତ ବୃଦ୍ଧି ପାଉଥିବା ଦେଖାଯାଉଛି। ରାତି ପାଇବା ମାତ୍ରେ ଲୋକେ ମୁଖ୍ୟତଃ ଦୁଇ ଚକିଆ ହେଉ କିମ୍ବା ଚାରି ଚକିଆ ଧରିକି ନିଜ ନିଜ କାମରେ ବାହାରିଯାଆନ୍ତି। ତେବେ ଅନେକ ସମୟରେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିବା ଦ୍ୱାରା ଜରିମାନା ଦେବାକୁ ପଡ଼ିଥାଏ। କିନ୍ତୁ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିବା ଦ୍ୱାରା ମୋଟା ଅଙ୍କର ମଧ୍ୟ ଜରିମାନା ଗଣିବେ। ନିୟମ ଉଲ୍ଲଂଘନ କଲେ 100 କି 200 ନୁହେଁ, ଲକ୍ଷ ଲକ୍ଷ ଟଙ୍କା ଜରିମାନା ଗଣିବେ। ପାଖାପାଖି 2 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ରାଜଧାନୀ ଦିଲ୍ଲୀରେ ପରିବହନ ବିଭାଗ ଜରିମାନାର ଅର୍ଥରାଶି ବୃଦ୍ଧି କରିଛି। ଏଥିରେ କିଛି ନୂଆ ନିୟମ ଓ ସର୍ତ୍ତାବଳୀ ଲାଗୁ ରଖିଛି। ଫଳରେ ଜରିମାନା ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ନୂଆ ମୋଟର ଯାନ ଅଧିନିୟମ ଅନୁଯାୟୀ ଓଭରଲୋଡିଂରେ 5000 ଟଙ୍କା, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନଥିଲେ 10,000, ଫିଟନେସ୍ ନଥିଲେ 10,000, ସେମିତି ପରମିଟ୍ ଉଲ୍ଲଂଘନ ପାଇଁ 10,000, ବୀମା ନଥିଲେ 4000, ପ୍ରଦୂଷଣ ପ୍ରମାଣପତ୍ର ନଥିଲେ 10,000, ନିର୍ମାଣ ପାଇଁ ନିଆଯାଉଥିବା ସାମଗ୍ରୀ ଢାଙ୍କି ହୋଇନଥିଲେ 20,000, ସିଟ୍ ବେଲ୍ଟ ପିନ୍ଧି ନଥିଲେ 1000 ଟଙ୍କା ଚାଲାଣ କଟିବ। ଓଭରଲୋଡିଂ ଚାଲାଣ 20,000, ଆବଶ୍ୟକଠାରୁ ଅଧିକ ସାମଗ୍ରୀ ପାଇଁ 2000 ଚାଲାଣ କଟିବ। ଫଳରେ ଏହି ଜରିମାନା ରାଶି 2 ଲକ୍ଷ ମଧ୍ୟ ଅତିକ୍ରମ କରିପାରିବ। ନମ୍ବର 9, ଫାଇନାନ୍ସ ଅଫିସରେ ପଶିଲେ ଦୁର୍ବୃତ୍ତ। 30 କେଜି ସୁନା ସାଙ୍ଗକୁ ଲୁଟି ନେଲେ 3 ଲକ୍ଷ ଟଙ୍କା। ଦିବା ଆଲୋକରେ ଅଫିସରେ ଫସିଲେ ଏବଂ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇକି ନିସ୍ତୁକ ପିଟିଲେ। ଏହାପରେ ପ୍ରାୟ 30 କେଜି ସୁନା ସାଙ୍ଗକୁ ପ୍ରାୟ 3 ଲକ୍ଷ ଟଙ୍କା ନେଇକି ଚମ୍ପଟ ମାରିଲେ। ଏପରି ଏକ ବଡ଼ ଧରଣର ଲୁଟ୍ ଗତକାଲି ସକାଳେ ସମ୍ବଲପୁରର ଅଇଁଠାପାଲି ଥାନା ଅନ୍ତର୍ଗତ ବୁଢ଼ାରାଜା ଅଞ୍ଚଳରେ ଥିବା ମଣିପୁରମ ଫାଇନାନ୍ସ ଲିମିଟେଡ୍ କାର୍ଯ୍ୟାଳୟରୁ ହୋଇଛି। ଗତକାଲି ସକାଳ 10ଟା ବେଳେ ମଣିପୁରମ ଫାଇନାନ୍ସ କାର୍ଯ୍ୟାଳୟ ଖୋଲିଥିଲା। ଅଫିସ ମଧ୍ୟରେ ସମୁଦାୟ ତିନି ଜଣ କର୍ମଚାରୀ ଥିଲେ। କିଛି ସମୟ ମଧ୍ୟରେ ହଠାତ୍ ପ୍ରାୟ 7ରୁ 8 ଜଣ ଯୁବକ କାର୍ଯ୍ୟାଳୟରେ ପଶିଥିଲେ। ସେମାନେ ହେଲମେଟ୍ ପିନ୍ଧିଥିବା ବେଳେ ବନ୍ଧୁକ ଦେଖାଇକି ଅଫିସ ଲକରରେ ଥିବା ସମସ୍ତ ସୁନା ଗହଣା ଓ କାଉଣ୍ଟରରେ ଥିବା କ୍ୟାସ୍ ଦେବାକୁ କହିଥିଲେ। ପ୍ରଥମେ କର୍ମଚାରୀମାନେ ଏହାର ପ୍ରତିବାଦ କରିବାରୁ ଯୁବକମାନେ ବନ୍ଧୁକ ଦେଖାଇକି ଭୟଭୀତ କରିବା ସହ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେଣୁ କର୍ମଚାରୀମାନେ ଭୟଭୀତ ହୋଇ ଲକର ଖୋଲି ଦେଇଥିଲେ। ଫଳରେ ଦୁର୍ବୃତ୍ତମାନେ ଲକରରେ ଥିବା ପ୍ରାୟ 30 କେଜିରୁ ଅଧିକ ସୁନା ଓ ନଗଦ 3 ଲକ୍ଷ ଟଙ୍କା ନେଇକି ବାଇକ୍ ଯୋଗେ ଅଇଁଠାପାଲି ଅଭିମୁଖେ ପଳାଇଥିଲେ। ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୁଲିସ ସିସିଟିଭି ଫୁଟେଜ ଆଧାରରେ ଦୁର୍ବୃତ୍ତଙ୍କୁ ଚିହ୍ନିବାକୁ ପ୍ରୟାସ କରୁଛି। ତୁରନ୍ତ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ସମ୍ବଲପୁର ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତର ସମୀକ୍ଷା କରିଛନ୍ତି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ପୁଲିସ ଟିମ୍ ଗଠନ କରାଯାଇକି ବିଭିନ୍ନ ସ୍ଥାନକୁ ପଠାଯାଇଥିବା ଏସ୍ଡିପିଓ କହିଛନ୍ତି। ନମ୍ବର 10, ଗତକାଲିଠୁ ଭୁବନେଶ୍ୱରରୁ ପାଞ୍ଚ ସହରକୁ ସିଧାସଳଖ ଉଡ଼ିଛି ବିମାନ। ଓଡ଼ିଶାର ବିମାନ ସେବା କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଭୁବନେଶ୍ୱରରୁ ପାଞ୍ଚ ସହରକୁ ଉଡ଼ିବ ସିଧାସଳଖ ବିମାନ। ରାଜ୍ୟର ଅର୍ଥନୈତିକ ବିକାଶ କ୍ଷେତ୍ରରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଦେଶର ଆଉ ପାଞ୍ଚଟି ସହରକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ନୂଆବର୍ଷରୁ ଜନସାଧାରଣଙ୍କ ଯାତାୟାତ ସୁବିଧା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ଇନ୍ଦୋର, ଡେରାଡୁନ, ଲକ୍ଷ୍ନୌ, ଜୟପୁର ଓ କୋଚିନକୁ ଉଡ଼ିବ ବିମାନ। ନୂଆବର୍ଷରୁ ଇଣ୍ଡିଗୋ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନ ଏହି ସେବା ପ୍ରଦାନ କରିବେ। ଇଣ୍ଡିଗୋ ବିମାନ ସପ୍ତାହକୁ 4 ଦିନ ଇନ୍ଦୋର ଓ 3 ଦିନ ଡେରାଡୁନରୁ ଉଡ଼ାଣ ଭରିବ। ସେହିପରି ଲକ୍ଷ୍ନୌ ଓ ଜୟପୁରକୁ ସପ୍ତାହକୁ 3 ଦିନ ଉଡ଼ାଣ ବିମାନ ଭରିବ। ଏହି ସେବା ଏୟାର ଇଣ୍ଡିଆ ଏକ୍ସପ୍ରେସ ପ୍ରଦାନ କରିବ। ସେହିପରି ଜାନୁଆରୀ 3 ତାରିଖରୁ କୋଚିନକୁ ପ୍ରତିଦିନ ଭୁବନେଶ୍ୱରରୁ ବିମାନ ଉଡ଼ିବ। ଏନେଇକି ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 11, ରାଜପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଚିଠିରେ ନାଁ ନଥିବା ଯୋଗୁଁ ଦ୍ୱନ୍ଦ୍ୱ। ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଭଳି କି ଭଳି ପ୍ରଜ୍ଞାପନ ମେଢ଼ ଗଡ଼ିଥାଏ। କେନ୍ଦ୍ରରେ ବିଭିନ୍ନ ସଂସ୍ଥା ଓ ରାଜ୍ୟମାନଙ୍କ ପକ୍ଷରୁ ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ କରିକି ପ୍ରଦର୍ଶିତ କରାଯାଇଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ, ଏଥର ଦିଲ୍ଲୀରେ ଦେଖିବାକୁ ମିଳିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ରାଜ୍ୟରେ ବିଜେପି ସରକାର ଏବଂ ଆଉ କେନ୍ଦ୍ରରେ ବି ବିଜେପି ସରକାର, କିନ୍ତୁ ଡବଲ ଇଞ୍ଜିନ୍ ସରକାର ସତ୍ତ୍ୱେ ବି ଏଥର ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଦେଖିବନି ଏଥର ଓଡ଼ିଶାର ମହାନ କଳା ଓ ସଂସ୍କୃତିର ଝଲକ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶା ସରକାରଙ୍କୁ ଏକ ଚିଠି ଆସିଛି, ଯେଉଁଥିରେ କର୍ତ୍ତବ୍ୟ ପଥରେ ଗଡ଼ିବା ପାଇଁ ଚୂଡ଼ାନ୍ତ ହୋଇଥିବା ତାଲିକାରେ ଓଡ଼ିଶାର ନାଁ ନାହିଁ। ଅର୍ଥାତ୍ ଓଡ଼ିଶା ପକ୍ଷରୁ ଦିଆଯାଇଥିବା ମଡେଲକୁ ଖାରଜ କରିଦେଇଛି କେନ୍ଦ୍ର। ତେବେ ଏଥର ଓଡ଼ିଶା ପକ୍ଷରୁ ଶାଢ଼ୀ ହସ୍ତଶିଳ୍ପୀର ମଡେଲ ପ୍ରଦାନ କରାଯାଇଥିଲା। ମାଣିଆ ବନ୍ଧଠାରୁ ଆରମ୍ଭ କରିକି ଓଡ଼ିଶାର ବିଭିନ୍ନ ସ୍ଥାନରେ ତିଆରି ହେଉଥିବା ପାରମ୍ପରିକ ଶାଢ଼ୀକୁ ଏଥିରେ ସ୍ଥାନିତ କରାଯାଇଥିଲା। ହେଲେ ଏଥର କର୍ତ୍ତବ୍ୟ ପଥରେ ପ୍ରଦର୍ଶନ ପାଇଁ ସ୍ଥାନ ମିଳିନାହିଁ। ଚଳିତ ବର୍ଷ 15ଟି ରାଜ୍ୟର ପ୍ରଜ୍ଞାପନ ମେଢ଼ ଜାନୁଆରୀ 26 ପ୍ୟାରେଡ୍ରେ ସାମିଲ ହେବ। ସେହିପରି 15 ରାଜ୍ୟ ମଧ୍ୟରେ ଓଡ଼ିଶା ନାହିଁ। ଏଥିସହିତ 11ଟି ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରାଳୟ ମଡେଲ ମଧ୍ୟ ପ୍ୟାରେଡ୍ରେ ସାମିଲ ହେବେ। ଡବଲ ସରକାର ଥାଇ ବି ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସ୍ଥାନ ନ ପାଇବାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି।